ଡକାୟତି ଯୋଜନା କରୁଥିବା ବେଳେ 8 ଗିରଫ, କୋର୍ଟ ଚଲାନ। ଗତକାଲି ରାତ୍ର ବିଭିନ୍ନ ସ୍ଥାନରେ ଡକାୟତ କରିବା ପାଇଁ ଯୋଜନା କରୁଥିବା ବେଳେ ସେମାନଙ୍କୁ ପୋଲିସ କାବୁ କରି ବିଭିନ୍ନ ମାରଣାସ୍ତ୍ର ସେମାନଙ୍କଠାରୁ ଜବତ କରି ଗିରଫ କରିବାରେ ସଫଳତା ହାସଲ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଗତକାଲି ରାତ୍ର 11ଟା ସମୟରେ ସ୍ଥାନୀୟ ମିଶନ ସ୍କୁଲ ହତାରେ 8 ଜଣ ଯୁବକ ବସି କୌଣସି ଯୋଜନା କରୁଥିବା ପୋଲିସ ଖବର ପାଇବା ପରେ ପୋଲିସ ମିଶନ ହତା ପହଞ୍ଚି ଚାରିପଟୁ ଘେରିଯାଇ ଅତର୍କିତ ଚଢ଼ଉ କରିବା ବେଳେ ସେମାନଙ୍କ ମଧ୍ୟରୁ କେତେଜଣ ଦୌଡ଼ିବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସ ସେହି 8 ଜଣଙ୍କୁ କାବୁ କରିନେଇଥିଲେ। ସେମାନଙ୍କ ମଧ୍ୟରେ ଲେଖୁଆପଡ଼ାର ଶିବ କଂସାରୀଙ୍କ ପୁଅ ବିଶାଳ କଂସାରୀ 23 ବର୍ଷ, ସରୋଜ ଲହରୀଙ୍କ ପୁଅ ମୁକେଶ ଲହରୀ 22 ବର୍ଷ, ମିଶନ ହତାର ଏମ୍ଡି ନୌସାଦଙ୍କ ପୁଅ ଏମ୍ଡି ଗୋଲ୍ଡାନ 26 ବର୍ଷ, ଇସଲାମ ଛକର ସରୱାରଙ୍କ ପୁଅ ଏମ୍ଡି ରୋହନ 26 ବର୍ଷ, ଇଦଗାହ ମହଲାର ଏମ୍ଡି ଇମ୍ରାନ ଅନସାରୀଙ୍କ ପୁଅ ଏମ୍ଡି ରୁସ୍ତମ 23 ବର୍ଷ, ବଗିଚାପଡ଼ାର ଜୀବନ ସାହାଙ୍କ ପୁଅ ବିଶାଳ ସାହା 22 ବର୍ଷ, ମଦନ ସାହୁଙ୍କ ପୁଅ ଶୁଭମ ସାହୁ 26 ବର୍ଷ, ତାଲକୀପଡ଼ାର ବସନ୍ତ ସିଂଙ୍କ ପୁଅ ରଘୁବୀର ସିଂ 23 ବର୍ଷ। ପୋଲିସ ଏମାନଙ୍କଠାରୁ ଚାରୋଟି ଗାମୁଛା, ଚାରୋଟି ମାସ୍କ, ଦୁଇଟି ଛୋଟ ଚାକୁ, ଗୋଟିଏ ଭୁଜାଲି, ଦୁଇଟି ମରିଚ ଗୁଣ୍ଡ ପକେଟ, ଗୋଟିଏ ସୋଲାର ଟେପ୍ ସେମାନଙ୍କ ପକ୍ଷରୁ ପୋଲିସ ଜବତ କରିଛି। ସେମାନଙ୍କୁ ଥାନାକୁ ଆଣି ତଦନ୍ତ କରିବା ପରେ ସେମାନେ ସୁନା ଦୋକାନ ଏବଂ ବଡ଼ ବ୍ୟବସାୟୀଙ୍କ ଘରେ ଡକାୟତ କରିବା ପାଇଁ ଏକାଠି ହୋଇ ଯୋଜନା କରୁଥିବା ସ୍ୱୀକାର କରିଥିଲେ। ପୋଲିସ ଆଜି ବିଭିନ୍ନ ଧାରାରେ ଗିରଫ କରି କୋର୍ଟ ଚଲାନ କରିଥିବା ପୋଲିସ ସୂଚନା ପ୍ରଦାନ କରିଥିଲେ। ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।